ବ୍ଲଗ୍ ଭିଡ଼ିଓରେ ମୁଁ ଫାର୍ଷ୍ଟ ଆପଣଙ୍କୁ କହିବାକୁ ଚାହୁଁଛି ଯେ ହ୍ୟାପି କୁମାର ପୂର୍ଣ୍ଣିମା। ତ ଯେହେତୁ ଆଜି କୁମାର ପୂର୍ଣ୍ଣିମା, ସେଥିପାଇଁ ଆଜି ଆମ ଘରେ ବି କୁମାର ପୂର୍ଣ୍ଣିମା ପାଳନ କରାଯାଏ। ତ ମୁଁ ଆଜି କୁମାର ପୂର୍ଣ୍ଣିମାରେ ମାନେ ବସିବି। ତ ମୋ କାକା ବି ବସନ୍ତି, କିନ୍ତୁ ସିଏ ଆଉ ବସୁନାହାନ୍ତି। ତ ବାହାଘର ହେଲା ପରେ ସେ ବସୁନାହାନ୍ତି, ସେଥିପାଇଁ ମୁଁ ଏକଲା ବସିବି। ଆଉ ଆମ ଘରେ ଚୁଇଁ, ଆପଣ ତ ଜାଣିଛନ୍ତି ନିହାତି ଭାବରେ ଚୁଇଁକୁ, ଚୁଇଁ ବସିବ, ମୁଁ ବସିବି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ କୁମାର ପୂର୍ଣ୍ଣିମାରେ, କୁମାର ପୂର୍ଣ୍ଣିମା ପାଇଁ ଆମ ଘରେ କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି ଚାଲନ୍ତୁ ଦେଖିବା। ଆପଣମାନେ ତ ମୋ ଦେଖି ଜାଣିପାରୁଥିବେ ଯେ ମୁଁ ପ୍ରସ୍ତୁତ ହେଇସାରିଛି। କେବଳ ନୂଆ ଡ୍ରେସଟା ପିନ୍ଧି ନାହିଁ, କାରଣ କୁମାର ପୂର୍ଣ୍ଣିମାରେ ଯେଉଁ ବସିବାର ଯେଉଁ ଷ୍ଟ୍ରାଟେଜିଟା, ଥରେ ଗୋଟେ ଭଲ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ତାପରେ ଭଲ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ତାପରେ ଯାଇକି ନୂଆ ଯିଏ ଆସିଥିବ ପ୍ୟାଣ୍ଟ ସାର୍ଟ ସେଟା ପିନ୍ଧିବା। ତ ସେଥିପାଇଁ ମୁଁ ଏବେ ଖାଲି ଟିକେ ମୋର ଯେଟା ଭଲ ଲାଗୁଥିଲା ସେଇଟା ପିନ୍ଧିଦେଲି, ବାକି ଖାଲି ଅଛି ମୁଁ ପୂଜା ସରିଲା ପରେ ପିନ୍ଧିକି ବୁଲିକି ଆପଣଙ୍କୁ ନିହାତି ଭାବରେ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କୁମାର ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ ଚାଲିଛି ଆମ ଘରେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ମୋର ଯେଉଁ ପିଛଲା ଦୁର୍ଗା ପୂଜାରେ ତିନିଟା ଖଣ୍ଡେ ବ୍ଲଗ୍ ଛାଡ଼ିଥିଲି, ସେ ବ୍ଲଗ୍ରେ ଭ୍ୟୁଜ୍ ବହୁତ ବେଶକା ହେଇଛନ୍ତି। ମୋତେ ମାନେ ମୁଁ ବହୁତ ଖୁସି ହେଇଛି ଆପଣମାନଙ୍କ ଏଇ ସପୋର୍ଟ ଦ୍ୱାରା। ବହୁତ ବହୁତ thank you. ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଆମେ ଆପଣଙ୍କ ପାଇଁ ବହୁତ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ବନେଇବା। ଚାଲନ୍ତୁ, ବ୍ଲଗ୍ ଭିଡ଼ିଓ, ସିଙ୍ଗିଂ ଭିଡ଼ିଓ, ଆହୁରି ମଜା ମଜାରେ ବ୍ଲଗ୍ ଭିଡ଼ିଓ ସବୁ ବନେଇବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବହୁତ ବେଶକା ମଜା ଆସିବ। ଯେମିତିକା ଆଉ ଦୁର୍ଗା ପୂଜାରେ ତିନିଟା ବ୍ଲଗ୍ ଭିଡ଼ିଓ ମୁଁ ଛାଡ଼ିଥିଲି, ସେଥିରେ ଯେତିକି ମଜା ଆସିଲା, ଏତିକି ପୁରା ଡିଟୋ ସେତିକି ମଜା ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା।
ବସିବେ ନା ବୋଉଠି ତେନ୍ତୁଳି ପାଉନାହାନ୍ତି। ଦେଖୁନି, ସମସ୍ତେ ଯାଉଛନ୍ତି ପିଠା କରା ଟିକେ ଦେଖିବା, ସବୁଆଡ଼େ ଦେଖିଦେଇ।
ସବୁ ପୂଜା ରେଡ଼ି ହେଇଯାଇଛି।
ହଁ, ମୁଁ ଆଣିଛି ପିଠା।
ଦେଖନ୍ତୁ, ହେଇ ସମସ୍ତେ ବସୁଛନ୍ତି ପୂଜା ପାଇଁ। ଏଠି ଆମର ସଜା ହେଇଛି। ଦେଖନ୍ତୁ, ସେ ଚାଲିଛି ଏଠି ପାଲା, ପିଠା ନାଇକି ଗୋଲା ଚାଲିଛି। ଦେଖନ୍ତୁ, ମୋ ମାମା ବସିଛନ୍ତି ପୂଜା କରିବା ପାଇଁ। ଆମ ଆଜି ପୂଜାରୀ ମହାଶୟ ସାଜିଗଲେ। ମା, ଟିକେ ଅନଉନ।
ଜହ୍ନକୁ ଦେଖିକି ପୁରା ପୂଜା କରୁଛୁ।
ଏଇ ଜହ୍ନ ନା, ଏତେ ଜୁମ୍ କରିବେନି।
ଠାକୁର ଏଇଠି ଦେଖ, ଏଇଠି ଦେଖ। ତୁ ଖାଲି ଆଗକୁ ଯା।
ଆଗକୁ ଯାନି, ସେଇଠି ବସୁନା, ଛୁଆ ବସିବ।
ମତେ ନା।
ଭିଡ଼ିଓ କରୁଛି ଦେଖ। ଟିକେ ଲମ୍ବା ହେଲେ ଭଲ।
ନା, ତୁଳସୀ।
ଏଇଠି ତାହେଲେ ଝୁଣ୍ଡି ଝୁମ୍ପା ଦେ।
ଘର ଆଡ଼େ ଅନେଇବା କିଛି ଦରକାର, କବାଟ ମାରି ଆସିଛି।
ବଦମାସ ହନି, ଚକୋଲେଟ୍ ଦେମି ଗୋଟେ।
ଆଗେ ଠାକୁର ନମ କର, ତାପରେ ସମସ୍ତେ ନମ କର।
ଠାକୁରଙ୍କୁ କରିସାରିଛି।
ଚନ୍ଦ୍ରମାକୁ ଜୁହାର। କାକିକୁ ଜୁହାର, ମାକୁ ଜୁହାର, ଆଉ ସେଠି ଜେଜେମାକୁ ଜୁହାର ହେଇଗଲା।
ଛୁଆ ଜେଜେମାକୁ ଆଉ ଏଇ ଯୋଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ପୂଜା ଶେଷ ହେଇଗଲାଣି। ବାକି ଏବେ ବାକି ଆପଣମାନେ ଭିଡ଼ିଓରେ ଦେଖିଥିବେ ନିହାତି ଭାବରେ ମୋ ଭଉଣୀ ନଥିଲା, କାରଣ ଭଉଣୀର ଯେହେତୁ ସିଏ ପୁଣି ତାର ବର୍ଥଡ଼େ ସେଲିବ୍ରେଟ୍ ହେଇନାହିଁ, ସେଥିପାଇଁ ସିଏ କୁମାର ପୂର୍ଣ୍ଣିମାରେ ବସିବନି।
ପୂଜା ଦେଖନ୍ତୁ।
ତା ଗୋଟେ ବର୍ଥଡ଼େ ଥରେ ହେଇସାରିଲା ପରେ ତାପରେ ସେ ବସିବ।
ଜହ୍ନ ଦେଖା।
ଦେଖନ୍ତୁ, ଜହ୍ନମାମୁଁ ପୂଜା ପାଇଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଭିଡ଼ିଓରେ ସୁନ୍ଦର ଦେଖାଯାଉ ନ ପାରନ୍ତି, କିନ୍ତୁ ରିଏଲ୍ ବହୁତ ସୁନ୍ଦର। ଆପଣମାନେ ବି, ଆପଣମାନଙ୍କ ଘରେ ବି ଯଦି କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ।
ଦେଖନ୍ତୁ, ଆମର ଏଠି ପୂଜା ସାମଗ୍ରୀ।
ମୋଠି ପୂଜା ତ ସାରିଲେଣି। ଦେଖନ୍ତୁ ଚାନ୍ଦ।
ଭାଇ ଫଟୋ କରୁଛୁ। ହ୍ୟାଲୋ।
ଆଲୋ ଉପରକୁ ନ୍ୟୁଜ୍ କରୁଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକ।
ତାଙ୍କର ଏନ୍ଜୟ କରୁଛନ୍ତି।
ଦେଖନ୍ତୁ, ଜିଜିକି ଦେଖନ୍ତୁ।
ତାଙ୍କର ବର୍ତ୍ତମାନ ଏନ୍ଜୟ ବେଳ।
ବସିକି ତାଙ୍କର ଖାଲି ଏନ୍ଜୟ ଏନ୍ଜୟମେଣ୍ଟ ତାଙ୍କର ଚାଲିଛି।
କିଛି କରିବେନି।
ବାକି ଏବେ ଆମର ପିଠା ଖିଆଖୁଇ ହେବ, ତାପରେ ଦେଇକି ରାତିରେ ଶୋଇ ପଡ଼ିବା ଦେଇକି ଭିଡ଼ିଓ।
ରାତିରେ ଶୋଇବାନି, ଆମେ ବ୍ଲଗ୍ କରିବା।
ତାପରେ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକ। ତ ମିଳିବା ନେକ୍ସଟ ଭିଡ଼ିଓରେ। ଆମର ନବରାତ୍ରିରେ ମୁଁ ଆପଣଙ୍କୁ ଯେମିତି କହିଥିଲି, କଣ୍ଟିନ୍ୟୁସଲି ଭିଡ଼ିଓ ଆମର ଆସିଛି। ଆମ ନବରାତ୍ରିରେ ଯେତିକି ଭିଡ଼ିଓ ଆସିଛି, ମୁଁ ଆପଣମାନଙ୍କୁ
କୁମାର ପୁନେଇ ଜହ୍ନ
ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ।
ବଉଳ ବେଣୀ।
ଲାଷ୍ଟ ଆପଣମାନେ ମାଆଙ୍କ ଗୋଟେ ଗୀତ ଶୁଣି ନିଅନ୍ତୁ ପଦେ।
କୁମାର ପୁନେଇ ଜନଲ ଫୁଲ ବଉଳ।
ତୁମକୁ କିଏ ଡାକୁଛୁ ନା?
କୁଆଁରୀ ମାନଙ୍କ ତାପରେ ମନର ନାହିଁ।
ତ ଫ୍ରେଣ୍ଡସ୍, ବାଏ।
ତମେ ଭଲ କରୁଛ ତ, ସେନାଇଁ ତମଟା ଲୋକ ଦେଖୁଛନ୍ତି। ଲୋକ ଭଲ କରିପାରୁନାହାନ୍ତି। ତମେ ଭଲ ପିଠା କରୁଛ, ଭଲ ପତୁଆ କରୁଛ, ଭଲ ଚଟୁଣି କରୁଛ। କିଏ କହୁଛୁ? ତମେ ଦେଖୁଛ ତ, ଆଉ ଟିକେ ଭଲ ଲାଇକ୍ ଫାଇକ୍ କରିବା ଦରକାର ନା। ଆମର ପିଠା ବର୍ତ୍ତମାନ ହେଇ କମ୍ପ୍ଲିଟ୍ ହେଇ। ପିଠାଟା ଆମର ପୁରା ରେଡ଼ି ହେଇଯାଇଛି, ବର୍ତ୍ତମାନ ସମସ୍ତେ ଖାଇବେ।